ମୋର ଓଡ଼ିଶାର ପ୍ରିୟ ଭଉଣୀମାନେ, ରାତି 11ଟା ହେଲାଣି, ମୋତେ ନିଦ ହେଉନି। ଇଚ୍ଛା ହେଲା କାହିଁକି ଏଇ ଟପିକ୍ ବିଷୟରେ କିଛି କହିବା ପାଇଁ। ମୁଁ ଭାବୁଥିଲି କେବେ ଏ ବିଷୟରେ କିଛି ଡିସ୍କସନ୍ କରିବିନି ବୋଲି, କିନ୍ତୁ ଏଇ ଯେଉଁ ସୌମ୍ୟଶ୍ରୀ ଆତ୍ମହତ୍ୟା କେସ୍ ଚାଲିଛି ନା ଓଡ଼ିଶାରେ, ତ ଏଇଟା ମୋତେ ବାଧ୍ୟ କଲା ଏଥିପାଇଁ କିଛି କହିବା ପାଇଁ। ଇଏ କେବଳ ଗୋଟିଏ ସୌମ୍ୟଶ୍ରୀର କାହାଣୀ ନୁହେଁ, ଇଏ ଏମିତି ଅନେକ ଝିଅଙ୍କର ବହି ଫର୍ଦ୍ଦ ତଳେ ଲୁଚି ରହିଥିବା କାହାଣୀ। ଗୋଟେ ଝିଅ କି କେହି ବି ହଉ, ସେ ଧର ବ୍ଲାକ୍ ବେଲ୍ଟ ଜିତିଛି କରାଟିରେ ବା କୁମ୍ଫୁରେ, ତାକୁ ଯଦି କିଏ ଶାରୀରିକ ରୂପେ ଆଟାକ୍ କରେ, ସିଏ ତାକୁ ତାର ପ୍ରତ୍ୟୁତ୍ତର ଦେଇପାରିବ। ଯଦି ତାକୁ ସେ ମାନସିକ କିଏ ଆଘାତ କରେ, ତା ପ୍ରତ୍ୟୁତ୍ତର ସେ କେମିତି ଦବ? ଦେଇପାରିବନି ନା। ଠିକ୍ ସେଇଭଳି ଯେତେବେଳେ ସବୁ ଆଶା ଉଠିଯାଏ, ସବୁ ରାସ୍ତା ବନ୍ଦ ହେଇଯାଏ, ଲାଷ୍ଟକୁ ଗୋଟିଏ ଜିନିଷ ଦେଖାଯାଏ, କ'ଣ? ସୁଇସାଇଡ୍, ଆତ୍ମହତ୍ୟା। କେବଳ ଗୋଟିଏ ଜିନିଷ ଦେଖାଯାଏ। ଇଏ ଯେଉଁ କେସ୍ଟା କ'ଣ ହେଲା, ଏ କେସ୍ରେ କ'ଣ ହେଲା? ସୌମ୍ୟଶ୍ରୀ କହୁଛି ବାର ବାର କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି, ମୋତେ ବାଧ୍ୟ କରାଯାଉଛି ଫିଜିକାଲ ହେବା ପାଇଁ। ଏଇ ଯେଉଁ ଜିନିଷଟା ଏଇଟା ହେଇନଥିଲା ନା, ଏଇଟା ହେଇନଥିଲା ନା। ଇଏ ସେ ପିଲା ଏତେ ଡିପ୍ରେସ୍ ହେଇଗଲା ଏ କଥାକୁ ନେଇ, ତା ପାଖରେ କେବଳ ଗୋଟିଏ ଜିନିଷ, ତାକୁ କେହି ଯେତେବେଳେ ତାକୁ ଶୁଣିଲେନି ତା କଥା, ତାକୁ ଲାଗିଲା କି ମୋ ସହିତ କେହି ନାହାନ୍ତି, ସେ ସୁଇସାଇଡ୍ କରିଦେଲା। ଏଇଟା କେବଳ ଆଉ କେବଳ ଗୋଟେ ହୋପଲେସ୍ ହେବା କାରଣରୁ ହେଇଛି। ହୋପଲେସ୍, ଆଶାହୀନ ହେଇଯାଇଛି। ଗୋଟେ ଛୋଟିଆ ଉଦାହରଣ ଯଦି ନେବା, ଆପଣ ମହାଭାରତର କାହାଣୀ ଜାଣିଥିବେ। ମହାଭାରତରେ ଦୁର୍ଯ୍ୟୋଧନ ଦ୍ରୌପଦୀକୁ କ'ଣ କହିଲା? ଆ ମୋ ଜଙ୍ଘ ଉପରେ ବସ୍, ତାକୁ ଏଇ କଥା କହିଥିଲା। ତା ସତ୍ତ୍ୱେ ବି ତାର ବସ୍ତ୍ର ହରଣ ହୋଇଥିଲା। ଦ୍ରୌପଦୀ କ'ଣ ଆତ୍ମହତ୍ୟା କରିଦେଇଥିଲା? ଦ୍ରୌପଦୀ ଆତ୍ମହତ୍ୟା କରିନଥିଲା। ସେ କ'ଣ କଲା? ରିଭେଞ୍ଜ ନେଲା। ଉଚିତ ସମୟକୁ ଅପେକ୍ଷା କଲା ଆଉ ରିଭେଞ୍ଜ ନେଲା, ଆତ୍ମହତ୍ୟା କରିନଥିଲା। ଆଉ ଓଡ଼ିଶାର ସମସ୍ତ ବାପା ମା ଯେଉଁମାନେ ଝିଅକୁ କଲେଜ ପଠାଉଛନ୍ତି, ଯେଉଁମାନେ ଝିଅକୁ ଯେକୌଣସି ଜବ୍ ହଉ, କଲେଜ ହଉ, ସ୍କୁଲ ହଉ, ଯେକୌଣସି ଫିଲ୍ଡକୁ ପଠାଉଛନ୍ତି, ଯଦି ଆଜି ଆପଣ ଆପଣଙ୍କ ଝିଅକୁ ଯଦି ଏଜୁକେଟ୍ ନ କରିବେ, ଏମିତି ସବୁଦିନ ଡରି ଡରିକି ବଞ୍ଚିବେ। ଏବେ ସେ ସମୟ ଆସିଛି, ଯଦି ଝିଅକୁ ଏଜୁକେଟ୍ ନ କରାଉଛନ୍ତି, କୁକୁର, ବିଲୁଆ, ମାଙ୍କଡ଼ ଜଗି ବସିଛନ୍ତି ତାଙ୍କୁ ଖାଇବା ପାଇଁ। ଆଉ ଝିଅମାନଙ୍କୁ, ମୋର ପ୍ରିୟ ଭଉଣୀମାନେ, ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ନିଜକୁ ସମ୍ଭାଳ, ନିଜ ଇମୋସନରେ ଆସି କେବେ ଭୁଲ କରନି। ତମ ଇମୋସନ୍ ହିଁ ତମକୁ ହଇରାଣ କରୁଛି, ତମ ଇମୋସନ୍ ହିଁ ତମକୁ ଗାତକୁ ପେଲି ଦଉଛି। ଏସବୁ କ'ଣ? ଏସବୁ କେବଳ ଆଉ କେବଳ ଗୋଟିଏ ମନର ଆୱାଜ ନା। ଧରିନିଅ ଯଦି ସେ ଲୋକ ତାକୁ ହାରାସମେଣ୍ଟ କରିଛି, ମେଣ୍ଟାଲି ହାରାସମେଣ୍ଟ ଟର୍ଚର କରୁଛି, ଭାଇ ଜୀବନ ଠାରୁ କ'ଣ ପାଠଟା ଏତେ ମୂଲ୍ୟବାନ? ଛାଡ଼ି ଦେଇଥାନ୍ତୁ, ସେ କଲେଜକୁ ମିଡ଼ିଆକୁ ଡାକିଥାନ୍ତୁ, ନଚେତ ଆଜିକାଲି ଫୋନ୍ ଅଛି, ସୋସିଆଲ ମିଡ଼ିଆ ଅଛି, ରେକର୍ଡ଼ କରିଥାନ୍ତ, ମୁଁ ଏଇ କଲେଜରେ ପାଠ ପଢ଼ୁଛି, ମୁଁ ଏଇଥିପାଇଁ ଏଇ କଲେଜକୁ ଛାଡ଼ୁଛି, ରେକର୍ଡ଼ କରିଥାନ୍ତ, ସୋସିଆଲ ମିଡ଼ିଆରେ ଛାଡ଼ିଥାନ୍ତ। ସୁଇସାଇଡ଼ କଲେ କ'ଣ ମିଳିଲା? ଆଉ ଇଏ ଇମୋସନ୍ କେବଳ ଆଉ କେବଳ ଗୋଟେ ମନର ଶବ୍ଦ। ଇଏ ମନ କ'ଣ କରିବ? ଏ ମନ ତ କେବଳ କେବଳ ଶବ୍ଦ ହିଁ ପଠେଇବ ନା, ଆଉ କ'ଣଟା ସେ ଅଧିକା କରିପାରିବ? ଆଉ ଇଏ ଶବ୍ଦକୁ ଯିଏ ଜିତିଗଲା ସେ ମୁକ୍ତ ହେଇଗଲା, ସେ ମାୟାର ଅଧିପତି, ସେ ମାୟା ଅଧୀନରେ ନୁହେଁ। ବାର ବାର ମୋ ଭିଡ଼ିଓରେ କହିଛି, ଶ୍ରୀମଦ୍ ଭଗବତ ଗୀତା ସମସ୍ତେ ପଢ଼ିବା ଦରକାର ଆଉ ତାକୁ ଆକ୍ଷରିକ ରୂପେ ବୁଝିବା ଦରକାର। ତା ପ୍ରକୃତ ଆଉ ବାସ୍ତବିକ ଅର୍ଥ କ'ଣ, ବାସ୍ତବିକ ଅର୍ଥ କ'ଣ ଶ୍ରୀମଦ୍ ଭଗବତ ଗୀତାର, ସେଇଟା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। କୌଣସି ବି ପ୍ରକାର ଥଟ୍ ଆମ ମାଇଣ୍ଡକୁ ଆସୁଛି, ଜଣେ ସୁଇସାଇଡ୍ କେତେବେଳେ କରୁଛି? ଯେତେବେଳେ ତା ପାଖରେ କୌଣସି ହୋପ୍ ରହୁନି, ସେ ସୁଇସାଇଡ୍ କରିଦେଉଛି। ଆଉ ସୁଇସାଇଡ୍ କରିବା ବହୁତ ଦୁର୍ବଳତା, ବହୁତ ବଡ଼ ଦୁର୍ବଳତା। ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର ଅଛି, ତାହେଲେ ମନର ଚକ୍ରାନ୍ତରୁ ବାହାରକୁ ବାହାରିବାକୁ ପଡ଼ିବ। ମନ ଭିତରେ ଯେଉଁ ଶବ୍ଦ ଆସୁଛି, ଗୋଟେ ଉଦାହରଣ ଦେବି। ମନେ କରାଯାଉ ମୁଁ କାନରେ ହେଡ଼ଫୋନ୍ ଦେଇଛି ବା ଇୟରକଡ଼ ଦେଇଛି, ମୁଁ ଗୋଟେ ଗୀତ ଶୁଣୁଛି, ଆଉ ଜଣେ ସାମ୍ନାରେ ବସି ପ୍ରବଚନ ଦେଉଛି କି କୌଣସି ଭଲ କଥା କହୁଛି। ତାକୁ ମୁଁ କେତେବେଳେ ଶୁଣିବି, ତାକୁ ମୁଁ କେମିତି ଶୁଣିବି ଯଦି ମୁଁ ଏ ଇୟରକଡ଼ଟା କାନରୁ କାଢ଼ିବି ନା? ଠିକ୍ ସେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନ ଭିତରେ କିଛି ନା କିଛି, କିଛି ନା କିଛି, କିଛି ନା କିଛି ଗୁଟୁରୁଗୁଁ ଗୁଟୁରୁଗୁଁ ଚାଲିଛି ଅହରହ। ଏମିତିକି ନିଦରେ ବି ଆମକୁ ଶାନ୍ତିରେ ଶୋଇବା ପାଇଁ ଦଉନି। ଆମ ମାଇଣ୍ଡ ଆମକୁ ସ୍ୱପ୍ନ ମାଧ୍ୟମରେ ବି ଆମ ସହିତ ଗୁଟୁରୁଗୁଁ ଗୁଟୁରୁଗୁଁ ଚଲେଇଛି। ଯେମିତିକି ଦେଖନ୍ତୁ, ଆମ ମନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି, କିଛି ନା କିଛି ଭାବନା ଆସୁଛି। ଆଉ ସେ ଭାବନାକୁ ଯଦି ଆମେ ଗୋଟେ ଶବ୍ଦ ରୂପରେ ନେବା, ସେ ଆମକୁ କ'ଣ କରିବ? ଆମ ମନ ଆମକୁ ଶବ୍ଦଭେଦୀ ବାଣ ହିଁ ଛାଡ଼ିବ, ଆଉ କିଛି କରିପାରିବନି। ଆଉ ସେ ଶବ୍ଦକୁ ଆମେ କ୍ୟାପଚର କରିବା କି ନ କରିବା, ସେଇଟା ଆମ ହାତରେ ଅଛି, ଆମ ହାତରେ ଅଛି ସେଇଟା। ଯଦି ଆମେ ସେ ଶବ୍ଦ ଭିତରେ ପଶିଗଲେ, ଯଦି ଆମେ ସେ ଶବ୍ଦକୁ ଯଦି ଗ୍ରହଣ କରିଦେଲେ, ମନର ହଁ କଥାରେ ଯଦି ଆମେ ହଁ ମାରିଦେଲେ, ତାହେଲେ ସେଇଟା ଆକ୍ସନ୍ ମୁଡ଼କୁ ପଳେଇବ। ମନ କହୁଛି ଆତ୍ମହତ୍ୟା କର, ତମେ ଯଦି ହଁ ମାରିଦେଲ, ତାହେଲେ ହାତ ଫ୍ୟାନ୍ ପାଖକୁ ପଳେଇବ, ଅଟୋମେଟିକ୍ ଝୁଲିଯିବ। ଇଏ ମନର ଚକ୍ରାନ୍ତରୁ ବାହାରିବା ପାଇଁ କେବଳ ଆଉ କେବଳ ଧ୍ୟାନର ଆବଶ୍ୟକ ଅଛି। ପ୍ରତ୍ୟେକଟି କଥା, ସେ ନିନ୍ଦା ହଉ, ଗାଳି ହଉ, ହାରାସମେଣ୍ଟ ହଉ, କିଛି ବି ହଉ, କିଛି ବି ହଉ, ତାକୁ ଯଦି ଆମେ ଜଷ୍ଟ ଗୋଟେ ଶବ୍ଦ ହିସାବରେ ନେବା, କେବଳ ଗୋଟେ ଶବ୍ଦ ୟାର, କେବଳ ଗୋଟେ ଶବ୍ଦ, ଛୋଟିଆ ଶବ୍ଦ। ମୁଁ ଏହାର ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଯଦି ଆଜି କହୁଛି ମୁଁ ଏତେ ୱିକ୍ ଥିଲି, କାହାର ନିନ୍ଦା ଶୁଣିଲେ ମୁଁ ଡରି ଯାଉଥିଲି, କିଏ ମୋତେ ଟିକେ ଧମକେଇ ଦେଲେ ମୁଁ ଛାନିଆ ହେଇଯାଉଥିଲି, ମୋ ଭିତରେ ସାଙ୍ଗେ ସାଙ୍ଗେ ୱିକନେସ୍ ଆସିଯାଉଥିଲା, ମୋ ଭିତରେ ସାଙ୍ଗେ ସାଙ୍ଗେ କ'ଣ ଆସିଯାଉଥିଲା, ଭୟ ପଶିଯାଉଥିଲା। ମୋତେ ସେ ଯଦି ଏମିତି କହିଦେବ କ'ଣ ହେବ, ମୋତେ ସେ ଯଦି ଏମିତି କହିଦେଲା କ'ଣ ହେବ, ମୋ ଇଜ୍ଜତର କ'ଣ ହେବ, ମୋ ମହତ କ'ଣ ହେବ। ଇଏ ଜିନିଷ ଧୀରେ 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 ମୋତେ ୱିକ୍ କରିଦେଉଥିଲା। କିନ୍ତୁ ଧନ୍ୟବାଦ ଦେବି ମୋ ବୋଉକୁ, ସେ ମୋତେ ଏତେ ନିନ୍ଦା କରିଛି, ଏତେ ନିନ୍ଦା କରିଛି, ଦିନ ରାତି ଦିନ ରାତି ମୋତେ ସବୁବେଳେ ଗାଳି କରେ। ଶୁଣି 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 ଦିନେ ମୋତେ ସେ ଶବ୍ଦ ଧୀରେ ଧୀରେ ଶବ୍ଦ ହେଇଗଲା ମୋ ପାଇଁ, ସାଧାରଣ ଶବ୍ଦ। ମୋତେ କିଏ ଗାଳି କଲେ ବି ଫରକ ପଡ଼ୁନି, କିଏ ନିନ୍ଦା କଲେ ବି ଫରକ ପଡ଼ୁନି, କି କିଏ ମୋତେ ପ୍ରଶଂସା କଲେ ବି ଫରକ ପଡ଼ୁନି। ବାସ୍ କିଛିଟା ଶବ୍ଦ ସିଏ ମୋ ପାଇଁ। ସେହିପରି ଯେତେବେଳେ ମନରେ ଆତ୍ମହତ୍ୟାର ବିଚାର ଉଠୁଛି, ସେତେବେଳେ ବିରୋଧର ବିଚାର କ'ଣ ପାଇଁ ଆସୁନି? ତାର ଅଲ୍ଟରନେଟିଭ, ଦ୍ରୌପଦୀ କ'ଣ ଆତ୍ମହତ୍ୟା କରିଦେଇଥିଲା? ଦ୍ରୌପଦୀ ଠିକ୍ ସମୟକୁ ଅପେକ୍ଷା କଲା। ଦ୍ରୌପଦୀ କ'ଣ କଲା? ତା ସ୍ୱାମୀମାନଙ୍କୁ ଇମୋସନାଲ ବ୍ଲାକମେଲ, ଇମୋସନାଲ ଟର୍ଚର କରି ତାଙ୍କୁ ଷ୍ଟ୍ରଙ୍ଗ ବନେଇଲା ଆଉ ଯୁଦ୍ଧ ପାଇଁ ତାଙ୍କୁ ରେଡି କଲେ। ଠିକ୍ ସେମିତି ଧୈର୍ଯ୍ୟ ଆଉ ଅପେକ୍ଷା, ଏଇ ଦୁଇଟା ଜିନିଷ, ରାଇଟ୍ ଟାଇମ୍କୁ ଅପେକ୍ଷା କରିବା ଆଉ ଧୈର୍ଯ୍ୟ କରିବା। ଆଉ ପ୍ରତ୍ୟେକଟି ନିନ୍ଦାକୁ ଆମେ, ପ୍ରତ୍ୟେକଟି ଗାଳିକୁ ଆମେ, ପ୍ରତ୍ୟେକଟି ହାରାସମେଣ୍ଟକୁ ଆମେ ଜଷ୍ଟ ଶବ୍ଦ, ଗୋଟେ ଶବ୍ଦ ହିସାବରେ ଆମେ ନେବା, ଦେଖିବା କେବେ ଫସିବାନି, କେବେ ଫସିବାନି। ଆଉ ଯଦି ଆମେ ସେ ଶବ୍ଦର ମିନିଂ ଭିତରେ ଫସିଯିବା, ସିଏ କାହିଁ ମୋତେ ଏମିତି କହିଲା, ମୋର କାହିଁକି ଏମିତି ହେଲା, ସିଏ କାହିଁ ମୋତେ ସେମିତି ଅନଉଛି, ଭାଇ ୟାର କ'ଣ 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 ଇଏ କ'ଣ?
ଆଉ ପ୍ରତ୍ୟେକ ବାପା ମା ମାନଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଆପଣଙ୍କ ଝିଅକୁ ଜଗନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ବିହେଭ୍ କରନ୍ତୁ, ତାଙ୍କର ପ୍ରତ୍ୟେକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ଭଲରେ ବିହେଭିଅର, ଭଲ ଟ୍ରିଟମେଣ୍ଟ କରନ୍ତୁ ତାଙ୍କୁ। କେବେ ବି ତାଙ୍କୁ ଗାଳି କରନ୍ତୁନି, ସବୁବେଳେ ଦେଖେଇ ସେଖେଇ ତାନା ମାରି କଥାବାର୍ତ୍ତା କରନ୍ତୁନି। ସେ ଆପଣଙ୍କଠାରୁ ଧୀରେ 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 ଦୂରେଇ ଯିବେ, ଯାହାଦ୍ୱାରା ଯଦି କୌଣସି ବଡ଼ କ୍ଷତି ବି ହୁଏ, ବଡ଼ ପ୍ରୋବ୍ଲେମ୍ ବି ହୁଏ, ବଡ଼ ଅସୁବିଧାର ସମ୍ମୁଖୀନ ବି କରନ୍ତି, ସେ ଆପଣଙ୍କୁ ଜଣେଇବେନି, ନିଜ ଭିତରେ ଚାପି ଚାପି ରଖି ଏମିତି ହଜାର ହଜାର ଝିଅ ସୁଇସାଇଡ଼ କରିବେ, ଅଟକେଇ ପାରିବେନି। ଆଉ ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ସହିତ ଏମିତି କିଛି ହେଉଛି, ଧୈର୍ଯ୍ୟ ଧରନ୍ତୁ, ଜଣାନ୍ତୁ ସମସ୍ତଙ୍କୁ, ନିଜେ ଲଢ଼ନ୍ତୁ। ସୋଶାଲ ମିଡ଼ିଆ ଅଛି, ମେନ୍ କଥା ହେଲା ଗୋଟେ ସୁପର ସିଷ୍ଟମ୍ ଅଛି ଗୋଟେ, ସେ ସମସ୍ତଙ୍କ ସାଥିରେ ଅଛି। ନିଜ ମନ ବହକାବରେ ଜମା ଆସନ୍ତୁ ନାହିଁ, ଜମା ଆସନ୍ତୁ ନାହିଁ। ମନ ଫସେଇ ଦେବ, ପୁରା ଫସେଇ ଦେବ ମନ। ଧନ୍ୟବାଦ। ଆଶା କରେ ମୋ କଥା ବୁଝିପାରିଥିବେ।